ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନଙ୍କର ଫାଇନାଲି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ SC ST development section ତରଫରୁ ଆପଣଙ୍କର ଗେଷ୍ଟ ଟିଚର ଆପଣଙ୍କ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କର ଏମ୍ସିଟିରେ ଏବଂ ଆପଣଙ୍କର BSc BEd ସିବିଜେଡ଼୍ରେ, BSc BEd ପିସିଏମ୍ରେ ଏବଂ ଆପଣଙ୍କର ବିଏ ବିଇଡ଼ି ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ଆପଣଙ୍କର ଏମ୍ସିଟିରେ 167ଟି ଆପଣଙ୍କ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର BSc BEd CBZ ପାଇଁ ଆପଣଙ୍କର 13ଟି ଅଛି, BSc BEd PCM ପାଇଁ ଆପଣଙ୍କର ପାଞ୍ଚଟି ଅଛି, ବିଏ ବିଇଡ଼ିରେ ଆପଣଙ୍କର ଦୁଇଟି ଅଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଏଠି ମେନସନ୍ କରିଦେଇ ଆପଣ ଏଠି ଦେଖିପାରିବେ। ଆପଣମାନଙ୍କର ଏମ୍ସିଟି ପାଇଁ, ଯାହାକି ଆପଣଙ୍କର ମଲ୍ଟି କ୍ଲାସରୁମ୍ ଟିଚର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣ ଯଦି +2 ପରେ ସିଟି କରିଥିବେ ବା ଆପଣ ଯଦି ବିଏସ୍ସି ବା ଆପଣ ବିଏ ପରେ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 187 ଗୋଟି ଆପଣଙ୍କର ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଆବେଦନ କରି ଦେଖନ୍ତୁ ନା, ଆପଣଙ୍କର ବାୟୋଡାଟା ଫର୍ମାଟ୍ ସହିତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆପଣଙ୍କର ଜେରକ୍ସ କରିବେ ଏବଂ ଆପଣଙ୍କର recent colour passport size photograph ଆପଣ ପେଷ୍ଟ କରିବେ। କରି ଦେଖନ୍ତୁ, ଆପଣ ଯେଉଁ ଆଡ୍ରେସ୍ ଦେଇଛି, the office of the District Welfare Office, Koraput, ଆପଣ ଏଇ ଆଡ୍ରେସ୍ରେ ଏପ୍ରିଲ 6 ତାରିଖ ଆପଣ ସେଣ୍ଡ କରିଦିଅନ୍ତୁ, ସ୍ପିଡ୍ ପୋଷ୍ଟ କରିଦିଅନ୍ତୁ ବା ଆପଣ ଯଦି ଅଫିସ୍ ମଧ୍ୟ ଯାଇ ମଧ୍ୟ ଆପଣ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ସର୍ଟଲିଷ୍ଟ ହେବ, ସେଇ ପିଲାମାନେ ସେମାନେ ଡାକିବେ, ସେମାନଙ୍କର ଇଣ୍ଟରଭ୍ୟୁ ହେବ, ସେଇ ଇଣ୍ଟରଭ୍ୟୁରେ ସେମାନଙ୍କର ସିଲେକ୍ସନ୍ ହେବ। ଏଥିରେ ଆମେ ଯଦି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣଙ୍କୁ ମୁଁ ପ୍ରଥମରେ କହିଥିଲି ଯେ ଆପଣଙ୍କର କ୍ଲାସ୍ ପ୍ରଥମରୁ ଆପଣଙ୍କର ସପ୍ତମ ପିଲାମାନଙ୍କୁ ପଢ଼େଇବେ, ଯେଉଁଟା ଆପଣଙ୍କର +2 ସାଇନ୍ସ ସହିତ ଆପଣଙ୍କର ସିଟି ମାଗୁଛି। ଏବଂ ଆପଣଙ୍କର ଅଷ୍ଟମରୁ ଦଶମ ପିଲାମାନଙ୍କୁ ପଢ଼ିବା ପାଇଁ ଆପଣ ଯଦି ବିଏ ବା ଆପଣ ଯଦି ବିଏସ୍ସି କରିଥିବେ, ତାହେଲେ ଆପଣ 50% ମାର୍କ ରଖିଥିବେ ଏବଂ ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଆପଣଙ୍କ ଦେଖନ୍ତୁ, ଷଷ୍ଠରୁ ଆପଣଙ୍କର ସପ୍ତମର ପିଜି ଆପଣଙ୍କର ମଧ୍ୟ ଭ୍ୟାକେନ୍ସି ଆସିଅଛି, ଯେଉଁଟାକି ଆପଣଙ୍କର ପିଜି ଯଦି ଆପଣଙ୍କର 50% ମାର୍କ ରଖିଥିବେ ଏବଂ ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ରିଟାୟାର୍ଡ ଟିଚର ବା ଆପଣଙ୍କ ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଥିବ, ସେଇ ପିଲାମାନଙ୍କୁ ସେମାନେ ଅଧିକ ହାଏଷ୍ଟ ପ୍ରିଫରେନ୍ସ ଦେବେ। ଆମେ ଆଜି ଆପଣଙ୍କର ସାଲେରୀ ଡିଟେଲ୍ ଦେଖିବା। ଆପଣଙ୍କର ମାସକରେ ଆପଣ ଟୋଟାଲି 40ଟି କ୍ଲାସ୍ ହେବ। ପ୍ରତି କ୍ଲାସ୍ରେ ଆପଣଙ୍କୁ ₹300 ମିଳିବ ଏବଂ ସେଇଭଳି ଆପଣଙ୍କର ଟୋଟାଲି ₹12,000 ମାସକୁ ମିଳିବ। ଏବଂ ଆପଣଙ୍କର ଯେଉଁ ସେକେଣ୍ଡାରୀ ସ୍କୁଲ, ମାନେ ଆପଣ ଯଦି ଆପଣମାନେ ଟିଜିଟି ଲେବୁଲ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ପିଲାମାନଙ୍କର ପର୍ କ୍ଲାସ୍କୁ ₹400 ରହିବ। ଟୋଟାଲ୍ ଆପଣଙ୍କର 16,000 ଟଙ୍କା ଆପଣଙ୍କର ମାସକୁ ସାଲେରୀ ରହିବ। ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଦେଖନ୍ତୁ ଆପଣଙ୍କର କେମିତି ସିଲେକ୍ସନ୍ ହେବ ନା, ଆପଣଙ୍କର କ୍ୟାରିୟର ମାର୍କିଂ ଆପଣଙ୍କର 50% ଆସିବ ଏବଂ ଯେଉଁ ପିଲାମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନଙ୍କର 30% ଆଡ଼୍ ହେବ। ବାକି ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର 20% ରହୁଛି। ଇଏ ଥିଲା ଆପଣଙ୍କର ଫୁଲ୍ ଡିଟେଲ୍ସ। ଏଇ ପିଡିଏଫ୍ ଲିଙ୍କଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ ପିଡିଏଫ୍ଟି ପଢ଼ିପାରିବେ। ତାହେଲେ ଆପଣଙ୍କର ଏଇ ଯେଉଁ ବାୟୋଡାଟା ଫର୍ମାଟ୍ଟି ଦେଇଛି, ଆପଣ ଏଇ ବାୟୋଡାଟା ଫର୍ମାଟ୍ ଆପଣ ମଧ୍ୟ ଡାଉନଲୋଡ଼ କରି ଆପଣ ଫର୍ମ ଫିଲ୍ଅପ୍ କରି ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କର କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ତାପରେ ଆମେ ଦେଖିବା ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ଆପଣ ଭ୍ୟାକେନ୍ସି ଆସିଅଛି। ଏହା ଆପଣଙ୍କର ଉତ୍ତରକୂଳ ଆପଣଙ୍କର ରହିବ ଏଇଟ୍ ଏବଂ ଆପଣଙ୍କର ପୋଷ୍ଟ ହେବ ଉତ୍ତର କୋଳାହାଟ, ବ୍ଲକ ଆପଣଙ୍କର ବିଞ୍ଝାରପୁର ରହିବ। ତ ଦେଖନ୍ତୁ, ଏହା ଆପଣଙ୍କର ପିଓରଲି କଣ୍ଟ୍ରାଚୁଆଲ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ କଣ୍ଡକ୍ଟ କରାଯିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ମାର୍ଚ୍ଚ 29 ତାରିଖ, ଯାହାକି ଆପଣଙ୍କର ବୁଧବାର ଦିନ ରହୁଛି। ଦିନ 9:30ରେ ଆପଣଙ୍କର ରହୁଛି ଇଣ୍ଟରଭ୍ୟୁଟି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଦେଖିବା ଯଦି, ଆପଣମାନଙ୍କର ରହୁଛି 21 ବର୍ଷରୁ ଆପଣଙ୍କର 65 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଆପଣମାନେ କିପରି ଆବେଦନ ଦେଖନ୍ତୁ ନା, ଆପଣଙ୍କର ଗୋଟେ ବାୟୋଡାଟା ଫର୍ମାଟ୍କୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ଇମେଲ୍ ଆଇଡି, ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ମାର୍ଚ୍ଚ 28 ତାରିଖ ସୁଦ୍ଧା ଆପଣ ସେଣ୍ଡ କରିଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 29 ମାର୍ଚ୍ଚ, ଆପଣ ସେଇ ଡେଟ୍ରେ ଆପଣଙ୍କର ବାୟୋଡାଟା ଫର୍ମାଟ୍ ସହିତ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି ସହିତ ଆପଣ ଅରିଜିନାଲ୍ ନେଇଯାଇଥିବେ ଏବଂ ଆପଣଙ୍କର recent colour passport size photograph ମଧ୍ୟ ନେଇଯାଇଥିବେ। ଏବଂ ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି, ଆପଣ ଏ କଣ୍ଟାକ୍ଟ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ସ ବୁଝିପାରିବେ। ଆମେ ଯେଥିରେ ଆପଣଙ୍କର ପୋଷ୍ଟ ଡିଟେଲ୍ ଦେଖିବା, ଆପଣଙ୍କର ଟିଜିଟି ଇଂଲିଶରେ ଆପଣଙ୍କର ଗୋଟିଏ ଅଛି, ଟିଜିଟି ମ୍ୟାଥମେଟିକ୍ସରେ ଆପଣଙ୍କର ଗୋଟିଏ ଅଛି, ଟିଜିଟି ହିନ୍ଦୀରେ ଆପଣଙ୍କର ଗୋଟିଏ, ଟିଜିଟି ସାଂସ୍କ୍ରିଟ ଆପଣଙ୍କର ଗୋଟିଏ ଅଛି। ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି, ଆପଣଙ୍କର +3ରେ ରିଲେଟେଡ୍ ଆପଣ ସବଜେକ୍ଟରେ ଇଂଲିଶ ହେଉ ବା ଆପଣ ଯଦି ମ୍ୟାଥମେଟିକ୍ସ ହେଉ ବା ଆପଣଙ୍କର ହିନ୍ଦୀ ହେଉ ବା ଆପଣଙ୍କର ସାଂସ୍କ୍ରିଟ ହେଉ, ଯେକୌଣସି ସବଜେକ୍ଟ ଆପଣ ଯଦି +3 କରିଥିବେ, ତାହେଲେ ଆପଣ 50% ମାର୍କ ରଖିଥିବେ ଏବଂ ଆପଣ ଯଦି ବିଏଡ଼୍ କରିଥିବେ, ତାହେଲେ ଆପଣ ଯଦି ଓଏସଟିଇଟି ବା ଆପଣ ଯଦି ସିଟିଇଟି ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲାରୀ ରହୁଛି ₹20,000 ମାସକୁ। ଦେଖନ୍ତୁ, ଆପଣଙ୍କର ବାୟୋଡାଟା ଫର୍ମାଟ୍ ଏଇଠି ଅଛି। ଆପଣ ଏଇଟା ଭଲ ଭାବରେ ଫିଲ୍ଅପ୍ କରିବେ। ଭଲ ଫିଲ୍ଅପ୍ କଲା ପରେ ଆପଣ ଯେଉଁ ଇମେଲ୍ ଆଇଡି ଦେଇଛି, ଆପଣ ସେ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିଦେବେ। ଏଇ ପିଡିଏଫ୍ ଲିଙ୍କଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ମୋ ଟେଲିଗ୍ରାମକୁ ଜଏନ୍ କରି ମଧ୍ୟ ପିଡିଏଫ୍ଟି ପଢ଼ିପାରିବେ।